ଆଚ୍ଛା, ବର୍ତ୍ତମାନ କୋଭିଡ଼-19 ବା କରୋନା ସମୟରେ ସମସ୍ତଙ୍କର ହାଡ଼ ଭାଙ୍ଗି ଯାଇଛେ, ଲୋକର ପାଖେ ପଇସା ପତର ନାଇଁନ। ତ ଆପଣମାନଙ୍କର ଇନକମ୍ ସୋର୍ସ ବି ପ୍ରାୟ ବନ୍ଦ ହେଇଯାଇଛେ, ଆମେ ଜାଣୁଛୁ। ତ ବର୍ତ୍ତମାନ ସରକାରକେ ଆପଣମାନେ କାଣା ଅନୁରୋଧ କରବାର୍ ଲାଗି ଚାହୁଁଛନ୍?
ଆମେ କହୁଛୁ, ଏବେ ଆମ ପ୍ରୋଗ୍ରାମ୍ ଥିଲା, ସବୁ ପ୍ରୋଗ୍ରାମ୍ ଆମେ କ୍ୟାନସେଲ୍ ହେଇଗଲା ହେଲା। ତାପରେ ଆମେ ଇହାଦେ ବହୁତ ଅସୁବିଧା ଚଲୁଛୁ। ଆମକୁ ଯେନ୍ଟା ଲକଡାଉନ୍ ଟାଇମ୍ରେ ମିଳିଲା ହେଲା, ଆମେ ସେଥିର୍ଲାଗି ଧନ୍ୟବାଦ ହେଲା। ଆମକୁ ଲକଡାଉନ୍ ଟାଇମ୍ରେ ଆମକୁ ଇହାଦେ ଆମକୁ ଏନ୍ତା ଦାଇଲ ଚାଉଲ ମିଲବା ଲାଗି ଦେଲା ହେଲା, ଗୋଟେ ସରକାର ଦେଲା।
ଲକଡାଉନରେ କାଣା ମିଳିଲା? ହଁ।
ଆମେ 6-7 ମାସ ହେଲା ଆମେ ବି ଭୋକେ ଚଲୁଛୁ।
ହଁ।
ଇହାଦେ ଗୋଟେ ଆମେ ଇହାଦେ ଅଛୁ, ଆମେ କିନ୍ନର ମାନେ ଅଛୁ, ଆମେ 30-35ଟା ରହିଅଛୁ ହେଲା। ଆମକୁ ଘର ଭଡ଼ା ଦେଲେ ଅସୁବିଧା, ଗୋଟେ କଷ୍ଟମର ବି ଆସିବାନି, କିଛି ନି।
ସଂଘ ଅଛି।
ୟା ଦୋକାନ ପାତି କିଏ ଦେଲେ 5 ଟଙ୍କା ଦଉଛନ୍, କିଏ ଦେଲେ 2 ଟଙ୍କା ଦଉଛନ୍, କିଏ ଦେଲେ, ସେଥିରେ ଆମେ ଚଲି ଯାଉଛୁ, ଖୁସିରେ ରହୁଛୁ। ଆମର ଲାଗି ସରକାର ସୁବିଧା ନି କଲା, ଆଧାର କାର୍ଡ଼ ନି ବନେଇଦେଲା, ଭୋଟ ଫଟୋ ନି ବନେଇଦେଲା, କିଛି ନି ବନେଇଦେଲା, କି ଜମି ବାଡ଼ି ଦେଲେ କିଛି ନି। ସରକାର ଆମର ଲାଗି କିଛି କରିଦେଲା। କାରଣ ଆମେ ଗୋଟେ କିନ୍ନରଟେ ହେଇଛୁ, କାରଣ ଆମେ ମଣିଷ ନାହିଁ କି? ସେଥିଲାଗି ଆମେ ସେଇଟା ବି ଆମେ ଦୁଃଖ କରୁନି, କିଛି ନାହିଁ। ଆମେ ବହୁତ ଅସୁବିଧା ଚଲୁଛୁ। ସେଥିଲାଗି ଆମେ କଲେକ୍ଟର ସୁମରି କୋର୍ଟ ବି ଯାଇଥିଲୁ। ଆମେ ଅନୁରୋଧ କରୁଛୁ, ଆମ ଲାଗି କିନ୍ନର ମାଗିଲେ ଜଣାଇଲେ ଗୋଟେ ସୁବିଧା କରିଦିଅ, ସେଥିଲାଗି ଧନ୍ୟବାଦ।
ହଁ, ଧନ୍ୟବାଦ।